ଭାରତୀୟ ଛାତ୍ରଙ୍କ ପାଇଁ ଏକ ପ୍ରକାର ଅସୁରକ୍ଷିତ ହୋଇପଡ଼ିଛି ବିଦେଶ ମାଟି। ଦିନକୁ ଦିନ ଏଠାରେ ଭାରତୀୟ ଛାତ୍ର ନିଖୋଜ, ହତ୍ୟା ଘଟଣା ବଢ଼ିବାରେ ଲାଗିଛି। ଏବେ ପୁଣି ଥରେ ଏଭଳି ଏକ ମାମଲା ସାମ୍ନାକୁ ଆସିଛି। ଆମେରିକାର ଚିକାଗୋରେ ଜଣେ ଭାରତୀୟ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଗଲା 8 ଦିନ ହେବ ତାଙ୍କ ପତ୍ତା ମିଳୁନାହିଁ। ନିଖୋଜ ଭାରତୀୟ ଛାତ୍ର ହେଲେ ରୂପେଶ ଚନ୍ଦ୍ର ଚିନ୍ତାକିଣ୍ଡି। ସେ ହାଇଦ୍ରାବାଦର ବାସିନ୍ଦା। ଗଲା ମେ 2ରୁ ସେ ନିଖୋଜ ଅଛନ୍ତି। ତାଙ୍କୁ ଖୋଜିବା ପାଇଁ, ତାଙ୍କ ସହ ଯୋଗାଯୋଗ କରିବା ପାଇଁ ପୋଲିସ ଚେଷ୍ଟା ଚଳାଇଛି। ଆମେରିକାରେ ରହୁଥିବା ଭାରତୀୟ ଛାତ୍ରଙ୍କ ସହ ଯୋଗାଯୋଗ ମଧ୍ୟ କରାଯାଇଥିବା ନେଇ ଚିକାଗୋରେ ଥିବା ଭାରତୀୟ ବାଣିଜ୍ୟ ଦୂତାବାସ କହିଛି। ସୂଚନା ଅନୁସାରେ, ମାର୍ଚ୍ଚ ମାସରେ ମଧ୍ୟ ଜଣେ ଭାରତୀୟ ଛାତ୍ର ନିଖୋଜ ହୋଇଯାଇଥିଲେ, ଯାହାର ମୃତଦେହ ଏପ୍ରିଲରେ ଉଦ୍ଧାର କରାଯାଇଥିଲା। ଓହିଓର କ୍ଲିଭଲ୍ୟାଣ୍ଡରୁ ହାଇଦ୍ରାବାଦ ନିବାସୀ ମହମ୍ମଦ ଅବଦୁଲ ଆରଫାତଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଅରଫାତ କ୍ଲିଭଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟରୁ ଆଇଟିରେ ମାଷ୍ଟର ଡିଗ୍ରୀ ପଢ଼ିବା ପାଇଁ ଆମେରିକା ଯାଇଥିଲେ। Bureau report, RCN Odia.